ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ଦାବି କରି ଯୁବ କଂଗ୍ରେସ ପକ୍ଷରୁ କଟକ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସମାଜ ଅଫିସ ନିକଟରୁ ଯୁବ କଂଗ୍ରେସ ଶୋଭାଯାତ୍ରାରେ ବାହାରି ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ଅନ୍ୟ କେଉଁ ଅଭିଯୁକ୍ତମାନେ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାର ତୁରନ୍ତ ତଦନ୍ତ କରି ସେମାନଙ୍କୁ ଗିରଫ କରିବା ସହିତ ମମିତା ମେହେରକୁ ନ୍ୟାୟ ପ୍ରଦାନ କରିବା ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛି କଂଗ୍ରେସ।
ତଦନ୍ତ, ନିରପେକ୍ଷ ତଦନ୍ତ ଆଶା କରିବା ହିଁ ଭୁଲ, କାରଣ ଯିଏ ଦୋଷୀ ତାକୁ ଘଣ୍ଟ ଘୋଡ଼ାଯାଉଛି। ଗୃହ ବିଭାଗର ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ଏପର୍ଯ୍ୟନ୍ତ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ପୋଲିସ। ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବୁ, ଦାବି କରିବୁ 72 ଘଣ୍ଟା ଭିତରେ ଯାହା ସବୁ ପ୍ରମାଣ ମିଳିଛି, ପୋଲିସ ମହାନିର୍ଦ୍ଦେଶକ, ପୋଲିସ ବିଭାଗ ଯେ ଭଉଣୀ ମମିତା ମେହେର ପରେ ଆଉ କିଏ, ଆଉ କୋଉ ଭଉଣୀ ୟା ପରେ ଶିକାର ହେବ, ପୋଲିସ ପ୍ରଶାସନ ତାକୁ ସୁରକ୍ଷା ଦେଇପାରିବନି, ସେ ଆମକୁ ଜଣାନ୍ତୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସୁରକ୍ଷାର ବ୍ୟବସ୍ଥା କରାଯିବ।